History is mystery. ଇତିହାସ ବହୁତ ବଢ଼ିଆ ସବଜେକ୍ଟ ପିଲାମାନେ। +2 ଦ୍ୱିତୀୟ ବର୍ଷ ସବୁ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE କ୍ଲାସ୍କୁ। ପିଲାମାନେ, ଆଜି ଗୁପ୍ତ ଯୁଗ, ଯେଉଁ ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗ କୁହାଯାଏ, ସେ ଗୁପ୍ତ ଯୁଗର ଏଇ ଭିଡ଼ିଓଟି, ଏଇ ଦ୍ୱିତୀୟ ଭିଡ଼ିଓଟି। ତାପରେ ଆଗକୁ ବଢ଼ିବା ଆମେ। ଦେଖିବା, ପ୍ରଥମେ କ୍ୱେଶ୍ଚନ୍ ଦେଖିବା ଏବଂ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, କେଉଁ ଗୁପ୍ତ ସମ୍ରାଟ ନିଜକୁ ପରମ ଭାଗବତ ଉପାଧିରେ ଭୂଷିତ କରିଥିଲେ? ସମୁଦ୍ରଗୁପ୍ତ, କୁମାରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଫଟାଫଟ ଆନ୍ସର ଦିଅନ୍ତୁ। ବୃହତ୍ ଜାତକ, ସ୍କ୍ରିନ୍ ଉପରେ ଦେଖନ୍ତୁ, ବୃହତ୍ ଜାତକ ଏବଂ ଲଘୁ ଜାତକ କିଏ ରଚନା କରିଥିଲେ? ବରାହମିହିର, ବ୍ରହ୍ମଗୁପ୍ତ, ସୁଶ୍ରୁତ, ଦିଗ୍ନାଗ। କ'ଣ ହେବ ଆନ୍ସର? ଉତ୍ତର କ'ଣ ହେବ? ହେଉଛି ବରାହମିହିର ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ପୂର୍ବ ମୀମାଂସା ଦର୍ଶନ ଉପରେ ଜୈମିନୀ କେଉଁ ପୁସ୍ତକ ଥିଲେ? ଜୈମିନୀ କେଉଁ ପୁସ୍ତକ ରଚନା କରିଥିଲେ? ମହାଭାଷ୍ୟ, ମୀମାଂସା ସୂତ୍ର, ସାଂଖ୍ୟକାରିକା ନା ପଦାର୍ଥ ଧର୍ମ ସଂଗ୍ରହ? ଉତ୍ତର ହେଉଛି ମୀମାଂସା ସୂତ୍ର ସେ ଜୈମିନୀ ରଚନା କରିଥିଲେ। ବୃହତ୍ ସଂହିତା କିଏ ରଚନା କରିଥିଲେ? ବୃହତ୍ ସଂହିତା କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ ନା ବିଷ୍ଣୁ ଶର୍ମା? ଉତ୍ତର କ'ଣ ହେବ? ବରାହମିହିର ବୃହତ୍ ସଂହିତା ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, କିଏ କବିରାଜ ଉପାଧି ଧାରଣ କରିଥିଲେ? କାଳିଦାସ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କ'ଣ ହେବ? ଉତ୍ତର ହେଉଛି ସମୁଦ୍ରଗୁପ୍ତ କବିରାଜ ଉପାଧି ଧାରଣ କରିଥିଲେ। ନେକ୍ସଟ ପ୍ରଶ୍ନ 63, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? ବିକ୍ରମ ଉର୍ବଶୀୟମ, ମୃଚ୍ଛକଟିକମ, କିରାତ ଅର୍ଜୁନ୍ୟମ, ଶୃଙ୍ଗାର ଶତକମ। ତେଣୁ ଶୂଦ୍ରକ ରଚନା କରିଥିଲେ କ'ଣ ନା ମୃଚ୍ଛକଟିକମ। Excellent answer, excellent, beautiful. Next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? କିଏ? ବ୍ରହ୍ମଗୁପ୍ତ, ବରାହମିହିର, ସୁଶ୍ରୁତ ନା ବିଷ୍ଣୁ ଶର୍ମା? ଉତ୍ତର କ'ଣ ହେବ? ବ୍ରହ୍ମ ଯଦି ଜ୍ୟୋତିର୍ବିଜ୍ଞାନୀ, ତ ଜ୍ୟୋତିର୍ବିଜ୍ଞାନ ହେଉଛି ବରାହ ମିହିର ହେଉଛନ୍ତି, ବରାହ ମିହିର। ନେକ୍ସଟ ପ୍ରଶ୍ନ, କୁମାର ସମ୍ଭବମ କିଏ ରଚନା କରିଥିଲେ? ଏକ୍ସେଲେଣ୍ଟ କ୍ୱେଶ୍ଚନ୍, ଓକେ, ଉତ୍ତର ବି ଏକ୍ସେଲେଣ୍ଟ ଆସିଲାଣି। କୁମାର ସମ୍ଭବ କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା ନା ବିଶାଖା ଦତ୍ତ? ଉତ୍ତର ହେଉଛି କାଳିଦାସ ରଚନା କରିଥିଲେ କୁମାର ସମ୍ଭବମ। ନେକ୍ସଟ ପ୍ରଶ୍ନ, ଆଲାହାବାଦ ପ୍ରଶସ୍ତି କିଏ ରଚନା କରିଥିଲେ? ସମୁଦ୍ରଗୁପ୍ତ, ବୀରସେନ, ହରିସେନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଲାହାବାଦ ପ୍ରଶସ୍ତି ହରିସେନ ରଚନା କରିଥିଲେ, ଯିଏକି ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀ ଥିଲେ। ଓକେ, ନେକ୍ସଟ ପ୍ରଶ୍ନ 67, କେଉଁ ପ୍ରଥମ ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ ବୋଲି ମତ ପ୍ରକାଶ କରିଥିଲେ? ବରାହମିହିର, ବ୍ରହ୍ମଦତ୍ତ, ଶାଳିହୋତ୍ର ନା ଆର୍ଯ୍ୟଭଟ୍ଟ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଓକେ, ନେକ୍ସଟ ପ୍ରଶ୍ନ, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଷ୍ଟାଙ୍ଗ ସଂଗ୍ରହ ଲେଖକ କିଏ? ଚରକ, ସୁଶ୍ରୁତ, ବାଗଭଟ୍ଟ ନା ପାଲକପ୍ୟ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବାଗଭଟ୍ଟ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରେ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହେଁ? ଆରେ, ଏଇଭଳି ତ ପ୍ରଶ୍ନ ଆସିବ, ଲିଖିତ ନୁହେଁ କେଉଁଟା ବୋଲି। ଓକେ, ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। ଓକେ, ଏଇଠି ଦେଖିବା ଆମେ, ପଞ୍ଚ ସିଦ୍ଧାନ୍ତ ତାଙ୍କ ଦ୍ୱାରା ରଚନା ହେଇନାହିଁ, ଆଉ ସବୁ ରଚନା ହେଇଛି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହେଇଥିଲେ? ଭାରବୀ ଲେଖିଥିଲେ କେଉଁଟା? ଓକେ, ଦେବୀ ଚନ୍ଦ୍ରଗୁପ୍ତମ, କିରାତ ଅର୍ଜୁନ୍ୟମ, ରାବଣ ଅର୍ଜୁନ୍ୟମ ନା ଶୃଙ୍ଗାର ଶତକମ? କ'ଣ ଭାରବୀ ଲେଖିଥିଲେ କ'ଣ ନା କିରାତ ଅର୍ଜୁନ୍ୟମ। ଓକେ, ନେକ୍ସଟ ପ୍ରଶ୍ନ, ପଞ୍ଚ ସିଦ୍ଧାନ୍ତ କିଏ ରଚନା କରିଥିଲେ? ପଞ୍ଚ ସିଦ୍ଧାନ୍ତ କିଏ ରଚନା କରିଥିଲେ ଏଇଠି? ଓକେ, ଆର୍ଯ୍ୟଭଟ୍ଟ, ସୁଶ୍ରୁତ, ବରାହ ମିହିର ନା ବ୍ରହ୍ମଗୁପ୍ତ? ପଞ୍ଚ ସିଦ୍ଧାନ୍ତ ରଚନା କରିଥିଲେ ବରାହ ମିହିର। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ କରିଥାଏ? ଓକେ, ସୁବର୍ଣ୍ଣ ଯୁଗ ମାନେ ସୁନାର ଯୁଗ ବୋଲି କୁହାଯାଇଥାଏ। ବୈଦିକ, ମୌର୍ଯ୍ୟ, କୁଷାଣ ନା ଗୁପ୍ତ? ଆମେ କାହା ବିଷୟରେ ପଢୁଛୁ? ଗୁପ୍ତ। ତେଣୁ ଗୁପ୍ତର ସୁବର୍ଣ୍ଣ ଯୁଗ। ନେକ୍ସଟ ପ୍ରଶ୍ନ, କେଉଁ ଶାସକଙ୍କ ରାଜସଭାରେ ନବରତ୍ନ ଥିଲେ? କେଉଁ ଶାସକଙ୍କ ରାଜ୍ୟସଭାରେ ନବରତ୍ନ ଥିଲେ?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କୁମାରଗୁପ୍ତ। ନବରତ୍ନ ଥିଲେ ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମୟରେ, ତାଙ୍କୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ରଘୁବଂଶ କାବ୍ୟର ଲେଖକ କିଏ? ଆମେ ତ ଜାଣିଛୁ ରଘୁବଂଶ ଲେଖକ କିଏ ନା କାଳିଦାସ। କାଳିଦାସ ଲେଖିଥିଲେ ରଘୁବଂଶ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଭାରତୀୟ କବିଙ୍କୁ ଇଂଲଣ୍ଡର ସେକ୍ସପିୟରଙ୍କ ସହ ତୁଳନା କରାଯାଇଛି? ଇଂଲଣ୍ଡର ସେକ୍ସପିୟରଙ୍କ ସହିତ ତୁଳନା କରାଯାଇଛି କାହାକୁ? ବିଶାଖ ଦତ୍ତ, ଭଟ୍ଟି, ଭୌମ, କାଳିଦାସ। କ'ଣ ହେବ ଉତ୍ତର? ହେଉଛି କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ, ନାଇଁ? ନେକ୍ସଟ ପ୍ରଶ୍ନ, ଉରୁଭଙ୍ଗ ନାଟକର ରଚୟିତା କିଏ? ଓକେ, ବିଶାଖ ଦତ୍ତ, ଭାସ, ଭାରବୀ, ଭୌମ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଭାସ, ନାଇଁ କି? ଭାସ। ନେକ୍ସଟ ପ୍ରଶ୍ନ, ଶୃଙ୍ଗାର ଶତକର ରଚୟିତା କିଏ? ଶୃଙ୍ଗାର ଶତକର ରଚୟିତା କିଏ? ମାଘ, ଭୌମ, ଭର୍ତ୍ତୃହରି ନା ଭାସ? କ'ଣ ହେବ ଉତ୍ତର? ହେଉଛି ଭର୍ତ୍ତୃହରି। ଶୃଙ୍ଗାର ଶତକର ରଚୟିତା ହେଉଛନ୍ତି ଭର୍ତ୍ତୃହରି। ନେକ୍ସଟ ପ୍ରଶ୍ନ, ରାବଣ ଅର୍ଜୁନିୟମର ଲେଖକ କିଏ? ରାବଣ ଅର୍ଜୁନିୟମ କିଏ ଲେଖିଥିଲେ? ଭଟ୍ଟ, ଭୌମ, ମାଘ, ଭାସ। କ'ଣ ହେବ ଉତ୍ତର? ହେଉଛି ଭୌମ ଲେଖିଥିଲେ ରାବଣ ଅର୍ଜୁନିୟମ। ନେକ୍ସଟ ପ୍ରଶ୍ନ, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ? ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ? ଅମରକୋଷ, ଦଶକୁମାର ଚରିତ, କାବ୍ୟ ଅଳଙ୍କାର ନା ପଞ୍ଚତନ୍ତ୍ର? ବିଷ୍ଣୁ ଶର୍ମା ବିଖ୍ୟାତ ହେଉଛନ୍ତି ପଞ୍ଚତନ୍ତ୍ର ପାଇଁ। ଓକେ, ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗରେ ଲିଖିତ ସଂସ୍କୃତ ଅଭିଧାନ ଅମରକୋଷର ଲେଖକ କିଏ? ଏଇ ଯେଉଁ ଅମରକୋଷ, ଅମରକୋଷର ଲେଖକ କିଏ? ଅମରକୋଷର ଲେଖକ ପାଣିନି, ଅମର ସିଂହ, ପତଞ୍ଜଳି, ଦଣ୍ଡୀ। କ'ଣ ହେବ? ହେଉଛି ଅମରକୋଷର ଲେଖକ ହେଉଛନ୍ତି ଅମର ସିଂହ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, 81, କାବ୍ୟ ଅଳଙ୍କାରର ଲେଖକ କିଏ? କାବ୍ୟ ଅଳଙ୍କାର କିଏ ଲେଖିଥିଲେ? କାବ୍ୟ ଅଳଙ୍କାର। ଓକେ, ଏ ପ୍ରଶ୍ନ ଗୁଡ଼ିକ ଆସିବ ପିଲାମାନେ। ଓକେ, କ'ଣ ଲେଖିଥିଲେ? କିଏ ଲେଖିଥିଲେ ନା ଦଣ୍ଡୀ, ସୁବନ୍ଧୁ, ଭୌମ, ଭୀମ। କ'ଣ ନା ଭୀମ। ଭୀମ ଲେଖିଥିଲେ କାବ୍ୟ ଅଳଙ୍କାର। ନେକ୍ସଟ ପ୍ରଶ୍ନ ଦେଖିବା, ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଏଇଟା ବହୁତ ଥର ପଡ଼ିଛି କ୍ୱେଶ୍ଚନ୍। ଗୁପ୍ତ ଯୁଗର ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ଓକେ, କେଉଁଠି? ଉତ୍ତର ହେଉଛି କ'ଣ? କ'ଣ କ'ଣ ଅପସନ୍? ତେଗୁଆ, ଭିତରଗାଁव, ଦେଓଗଡ଼, ଭୁମରା। କ'ଣ ହେବ ଉତ୍ତର? ହେଉଛି ଦେଓଗଡ଼। ଦେଓଗଡ଼ଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାର ତିଗୁଆଠାରେ ଗୁପ୍ତ ଯୁଗର କେଉଁ ମନ୍ଦିର ଅଛି? ତିଗୁଆଠାରେ ଗୁପ୍ତ ଯୁଗର କେଉଁ ମନ୍ଦିର ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ ହେବ? ଶିବ, ନୃସିଂହ, ପାର୍ବତୀ, ବିଷ୍ଣୁ। ତିଗୁଆଠାରେ କ'ଣ? ବିଷ୍ଣୁ ମନ୍ଦିର ଅଛି, ନାଇଁ କି? ତିଗୁଆର ବିଷ୍ଣୁ ମନ୍ଦିର। ନେକ୍ସଟ ପ୍ରଶ୍ନ। ଓକେ, ଗୁପ୍ତ ଯୁଗର ନୃସିଂହ ଓ ବରାହ ମନ୍ଦିର କେଉଁ ସ୍ଥାନରେ ଅଛି? ପିଲାମାନେ, ଏଗୁଡ଼ା ସବୁ ବ୍ୟୁରୋ ବହିର ପ୍ରଶ୍ନ, ଜାଣି ରଖ। ଓକେ, ଗୁପ୍ତ ଯୁଗର ନୃସିଂହ ଓ ବରାହ ମନ୍ଦିର କେଉଁ ସ୍ଥାନରେ ଅଛି? ତିଗୁଆ, ଭୁମରା, ସାଞ୍ଚି, ଏରଣ। କେଉଁ ସ୍ଥାନରେ ଅଛି? ଉତ୍ତର ହେଉଛି ଏରଣରେ ଅଛି। ଓକେ, ଏରଣରେ। ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗର ପାର୍ବତୀ ମନ୍ଦିର କେଉଁଠାରେ ଅବସ୍ଥିତ? ପାର୍ବତୀ ମନ୍ଦିର କେଉଁଠି? ଲାଡ଼ଗାଁ, ନାଚନା କୁଠାର ନା ସାଞ୍ଚି ନା ଅହିଛତ୍ର? ପାର୍ବତୀ ମନ୍ଦିର କେଉଁଠି? ନାଚନା କୁଠାର ଠାରେ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ହସ୍ତ ଆୟୁର୍ବେଦର ଲେଖକ କିଏ? ହସ୍ତ ଆୟୁର୍ବେଦର ଲେଖକ କିଏ? କିଏ ଲେଖକ? ପାଲକପ୍ୟ, ଶାଳିହୋତ୍ର, ଚରକ, ସୁଶ୍ରୁତ। କ'ଣ ହେବ ଉତ୍ତର? ହେଉଛି ପାଲକପ୍ୟ ହେଉଛନ୍ତି ହସ୍ତ ଆୟୁର୍ବେଦର ଲେଖକ। ନେକ୍ସଟ ପ୍ରଶ୍ନ, ଔଷଧଶାସ୍ତ୍ର ଲେଖକ କିଏ? ଏଇ ଦୁଇଟା ପ୍ରଶ୍ନ ତ ବହୁତ ବାର ଆସିଛି। ଔଷଧଶାସ୍ତ୍ର ଲେଖକ କିଏ? ପାଲକପ୍ୟ, ଚରକ, ଶାଳିହୋତ୍ର, ସୁଶ୍ରୁତ। କ'ଣ ହେବ? ଔଷଧଶାସ୍ତ୍ରର ଲେଖକ ହେଉଛନ୍ତି ଶାଳିହୋତ୍ର। ଓକେ, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ନେକ୍ସଟ 88 ନମ୍ବର, ଦଶ ଗୀତିକା ସୂତ୍ରର ଲେଖକ କିଏ? ଦଶ ଗୀତିକା ସୂତ୍ର ଲେଖକ କିଏ? ବରାହମିହିର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଚରକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ ହେଉଛନ୍ତି ଲେଖକ ଦଶ ଗୀତିକା ସୂତ୍ର। ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗର କେଉଁ ଧର୍ମର ପୁନରୁତ୍ଥାନ ହୋଇଥିଲା? ଗୁପ୍ତ ଯୁଗରେ କେଉଁ ଧର୍ମ? ବ୍ରାହ୍ମଣ ଧର୍ମର, ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ। ବ୍ରାହ୍ମଣ ଧର୍ମର ଉତ୍ଥାନ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଥିଲେ? ଅଶ୍ୱମେଧ ଯଜ୍ଞ ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ, ସମୁଦ୍ରଗୁପ୍ତ। କ'ଣ ହେବ ଉତ୍ତର? ହେଉଛନ୍ତି ଏଇ ସମୁଦ୍ରଗୁପ୍ତ। ଓକେ, ସମୁଦ୍ରଗୁପ୍ତ ସେ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟ ସିଂହଳର ରାଜା ମେଘବର୍ଣ୍ଣଙ୍କୁ ବୁଦ୍ଧ ଗୟାଠାରେ ଏକ ବୌଦ୍ଧ ବିହାର ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ? ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ। କ'ଣ ହେବ ଉତ୍ତର? ହେଉଛି ସମୁଦ୍ରଗୁପ୍ତ। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଜଣେ ଶୁଦ୍ଧପୁତ ବୈଷ୍ଣବ ଥିଲେ। କିଏ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ମଧ୍ୟ ତାଙ୍କର ସଚିବ ବୀରସେନ ସଭା କେଉଁ ଧର୍ମ ଅବଲମ୍ବୀ ଥିଲେ?
ତାଙ୍କ ସଚିବ କେଉଁ ଧର୍ମାବଲମ୍ବୀ ଥିଲେ? ବୌଦ୍ଧ, ଶୈବ, ଶାକ୍ତ, ଜୈନ। କ'ଣ ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଶୈବ ଧର୍ମର ଥିଲେ। ନେକ୍ସଟ ପ୍ରଶ୍ନ, 453 ଖ୍ରୀଷ୍ଟାବ୍ଦରେ, ଓକେ, 93 ପ୍ରଶ୍ନ, 93, 93 ନମ୍ବର, 453 ଖ୍ରୀଷ୍ଟାବ୍ଦରେ ଜୈନମାନଙ୍କର ଏକ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପାବା, ପାର୍ଶ୍ୱନାଥ ପର୍ବତ, ମାଉଣ୍ଟ ଆବୁ, ବଲ୍ଲଭୀ। କେଉଁଠି ନା ଉତ୍ତର ହେଉଛି ବଲ୍ଲଭୀ ଠାରେ ଆୟୋଜନ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ସାଂଖ୍ୟକାରିକା କାହା ଦ୍ୱାରା ଲିଖିତ? ବାତ୍ସାୟନ, ପ୍ରଶସ୍ତ ପଦ, ଈଶ୍ୱର କୃଷ୍ଣ ନା କାମନ୍ଦକ? ସାଂଖ୍ୟକାରିକା କାହା ଦ୍ୱାରା ନା ଈଶ୍ୱର କୃଷ୍ଣଙ୍କ ଦ୍ୱାରା ଲିଖିତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ନ୍ୟାୟ ଭାଷାର ଲେଖକ କିଏ? ନ୍ୟାୟ ଭାଷାର ଲେଖକ କିଏ ନା ଈଶ୍ୱର କୃଷ୍ଣ, ବାତ୍ସାୟନ, ପ୍ରଶସ୍ତ ପଦ, ବ୍ୟାସ ଭାବ। କ'ଣ ହେବ? ଉତ୍ତର ହେଉଛି ବାତ୍ସାୟନ। ବାତ୍ସାୟନ ହେଉଛନ୍ତି ନ୍ୟାୟ ଭାଷାର ଲେଖକ। ନେକ୍ସଟ ପ୍ରଶ୍ନ, ମୀମାଂସା ସୂତ୍ରର ଲେଖକ କିଏ? ମୀମାଂସା ସୂତ୍ର, କାମନ୍ଦକ, ଶବର, ପ୍ରଶସ୍ତପଦ ବା ବାତ୍ସାୟନ। ମୀମାଂସା ସୂତ୍ରର ଲେଖକ କିଏ ନା ହେଉଛନ୍ତି ଶବର। ଓକେ, ଶବର ହେଉଛନ୍ତି ଲେଖକ। ନେକ୍ସଟ ପ୍ରଶ୍ନ, ପଦାର୍ଥ ଧର୍ମ ସଂଗ୍ରହର ଲେଖକ କିଏ? ପଦାର୍ଥ ଧର୍ମ ସଂଗ୍ରହ ଲେଖକ କିଏ? ପ୍ରଶସ୍ତ ପଦ, ବାତ୍ସାୟନ, କାମନ୍ଦକ, ଈଶ୍ୱର କୃଷ୍ଣ। କ'ଣ ହେବ? ଉତ୍ତର ହେଉଛି ପ୍ରଶସ୍ତ ପଦ। ଓକେ, ନେକ୍ସଟ ପ୍ରଶ୍ନ, ମହାଜନ ସୂତ୍ରାଳଙ୍କାରର ଲେଖକ କିଏ? ମହାଜନ ସୂତ୍ରାଳଙ୍କାର ଗୋଟେ ବୌଦ୍ଧ ଧର୍ମଗ୍ରନ୍ଥ। ଓକେ, ମହାଜନ ସୂତ୍ରାଳଙ୍କାରର ଲେଖକ କିଏ? ବସୁବନ୍ଧୁ, ଦିଗନାଗ, ପରମାର୍ଥ, ଆସଙ୍ଗ। ଉତ୍ତର ହେଉଛି ଆସଙ୍ଗ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗାଥା ସଂଗ୍ରହ ଲେଖକ କିଏ? ଓକେ, ଗାଥା ସଂଗ୍ରହ ଲେଖକ ଆସଙ୍ଗ, ଦିଗନାଗ, ବସୁବନ୍ଧୁ, ପରମାର୍ଥ। କ'ଣ ହେବ? ଉତ୍ତର ହେଉଛି ବସୁବନ୍ଧୁ। ଓକେ, ବସୁବନ୍ଧୁ ହେଉଛନ୍ତି ଗାଥା ସଂଗ୍ରହ ଲେଖକ। 100 ନମ୍ବର ପ୍ରଶ୍ନ, ଆଠ କଥାର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଠ କଥାର ଲେଖକ କିଏ? ପରମାର୍ଥ, ଦିଗନାଗ, ଆସଙ୍ଗ ନା ବୁଦ୍ଧ ଘୋଷ? କ'ଣ ହେବ? ଉତ୍ତର ହେଉଛି ବୁଦ୍ଧ ଘୋଷ। ଓକେ, ନେକ୍ସଟ ପ୍ରଶ୍ନ, ନ୍ୟାୟ ଅବତାରର ଲେଖକ କିଏ? ନ୍ୟାୟ ଅବତାର, ବସୁବନ୍ଧୁ, ଭର୍ତ୍ତୃହରି, ଉମାସ୍ୱାତୀ, ଭାରବୀ। କ'ଣ ହେବ? ନ୍ୟାୟ ଅବତାରର ଲେଖକ କିଏ ନା ଉମାସ୍ୱାତୀ। ଓକେ, ନେକ୍ସଟ ପ୍ରଶ୍ନ, କାହାର ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଏଟା ତ ପ୍ରାୟ ପଡ଼େ ପ୍ରଶ୍ନଟି। ପ୍ରଥମ ଚନ୍ଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ନେକ୍ସଟ ପ୍ରଶ୍ନ ଦେଖିବା। ଏଲୋରା ଓ ଅଜନ୍ତାର ବୌଦ୍ଧ ଗୁମ୍ଫା କେଉଁ ବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କେଉଁ ବଂଶ? କ'ଣ? ଗୁପ୍ତ ବଂଶ, ମୌର୍ଯ୍ୟ ବଂଶ, ମୁଗଲ ବଂଶ, ଖିଲଜି ବଂଶ। କ'ଣ ହେବ? ଉତ୍ତର ହେଉଛି ଏଇ ଗୁପ୍ତ ବଂଶରେ, ଓକେ, ନିର୍ମିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ ଶାସକଙ୍କୁ ଭାରତୀୟ ନେପୋଲିୟନ ବୋଲି କୁହାଯାଏ? କେଉଁ ଶାସକ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, କୁମାରଗୁପ୍ତ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ? ଉତ୍ତର ହେଉଛି କ'ଣ ନା ସମୁଦ୍ରଗୁପ୍ତ। Excellent answer, very good, ବହୁତ ବଢ଼ିଆ ଆନ୍ସର ଦେଉଛ ପିଲାମାନେ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ କ'ଣ ନା ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ଚନ୍ଦ୍ର ବ୍ୟାକରଣର ରଚୟିତା କିଏ? ୟେସ୍, କିଏ କହିପାରିବ? ଅମର ସିଂହ, ଚନ୍ଦ୍ରଗୋମିନୀ, ଦଣ୍ଡୀ ନା ଭଟ୍ଟି? ଚନ୍ଦ୍ର ବ୍ୟାକରଣ କହିଛି, କ'ଣ ହେବ? ଚନ୍ଦ୍ରଗୋମିନୀ, ନାଇଁ କି? କେତେ ଗୁଡ଼ିଏ ନାଁରୁ ବି ଆସେ। ଓକେ, ଅଳକାଙ୍କ ଦେବ କିଏ? ଅଳକା ଅକଳା, ସରି, ଅକଳାଙ୍କ ଦେବ କିଏ? ଅକଳାଙ୍କ ଦେବ କିଏ? ଓକେ, ବୌଦ୍ଧ ଦାର୍ଶନିକ, ଜୈନ ଦାର୍ଶନିକ, ହିନ୍ଦୁ ଦାର୍ଶନିକ, ପାର୍ସୀ ଦାର୍ଶନିକ। କ'ଣ ହେବ? ଉତ୍ତର ହେଉଛି ଜୈନ ଦାର୍ଶନିକ ହେଉଛନ୍ତି ଅକଳାଙ୍କ ଦେବ। ନେକ୍ସଟ ପ୍ରଶ୍ନ, ଗୁପ୍ତ କେଉଁ ଭାଷାର ସୁବର୍ଣ୍ଣ ଯୁଗ ଥିଲା? କେଉଁ ଭାଷା ବହୁତ ଉନ୍ନତି ଥିଲା? କେଉଁ ଭାଷାର ସୁବର୍ଣ୍ଣ ଯୁଗ ଥିଲା? ପାଲି, ପ୍ରାକୃତ, ଉର୍ଦ୍ଦୁ, ସଂସ୍କୃତ। କ'ଣ ହେବ? ସଂସ୍କୃତ ଭାଷା ଉନ୍ନତ ହେଇଥିଲା, ଟପ୍ରେ ପହଞ୍ଚିଥିଲା। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, କାଳିଦାସ କେଉଁ ରାଜାଙ୍କ ରାଜଭାଷା ମଣ୍ଡନ କରିଥିଲେ? ରାଜସଭା, ସରି, ରାଜସଭା ମଣ୍ଡନ କରିଥିଲେ କାଳିଦାସ। ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ସ୍କନ୍ଦଗୁପ୍ତ, କୁମାରଗୁପ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବିକ୍ରମାଦିତ୍ୟ। ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ କ'ଣ କୁହାଯାଏ? ବିକ୍ରମାଦିତ୍ୟ ବୋଲି କୁହାଯାଏ। ମନେ ରଖିବ ଏଇଟା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟ। ନେକ୍ସଟ ପ୍ରଶ୍ନ, ମୁମୂର୍ଷୁ ରାଜକୁମାରୀ ଚିତ୍ର କେଉଁ ଗୁମ୍ଫାରେ ପ୍ରଦର୍ଶିତ ହୋଇଛି? କେଉଁ ଗୁମ୍ଫାରେ? ୟେସ୍, କେଉଁ ଗୁମ୍ଫାରେ? ଅଜନ୍ତା, ବାଘ, ଉଦୟଗିରି, ବାଦାମୀ। ଉତ୍ତର ହେଉଛି ଅଜନ୍ତା ଗୁମ୍ଫାରେ ମୁମୂର୍ଷୁ ରାଜକୁମାରୀ ଚିତ୍ର ମିଳେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ମେହେରୌଲି ଲୌହସ୍ତମ୍ଭର ନିର୍ମାତା କିଏ? ମେହେରୌଲି ଲୌହସ୍ତମ୍ଭର ନିର୍ମାତା କିଏ? ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ଓକେ, ଏଇଠି ଟିକେ ଦେଖିଦେବ, ପ୍ରଥମ ଚନ୍ଦ୍ରଗୁପ୍ତ ହେବ କି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେବ। ଓକେ, ମେହେରୌଲି ଲୌହସ୍ତମ୍ଭ ଏଇଟା ଟିକେ ବହିରେ ଦେଖିଦେବ, ଠିକ୍ ଅଛି।
ମୁଁ ଆନ୍ସରଟା ଦେଇଦେବି। ଏଠି ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଦେଇଛି, କିନ୍ତୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ହେଇ ବି ନପାରେ, ଦେଖିବା। ଓକେ, ଏଇଟା ଗୋଟେ ମୁଁ କହିଦେବି। ଓକେ, ନେକ୍ସଟ ପ୍ରଶ୍ନ, କିଏ ଶୂନ୍ୟର ବ୍ୟବହାର ଉପରେ ସୂଚନା ଦେଇଥିଲେ? କିଏ ଶୂନ୍ୟ ବ୍ୟବହାର ଉପରେ ସୂଚନା ଦେଇଥିଲେ? ବରାହମିହିର, ବ୍ରହ୍ମଗୁପ୍ତ, ଚରକ, ଆର୍ଯ୍ୟଭଟ୍ଟ। କ'ଣ ହେବ ଉତ୍ତର? ଆର୍ଯ୍ୟଭଟ୍ଟ ହେବ, ଆର୍ଯ୍ୟଭଟ୍ଟ। ଓକେ, ନେକ୍ସଟ ପ୍ରଶ୍ନ, ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? 2 ନମ୍ବର ମାନେ 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ଉତ୍ତର ହେଉଛି କ'ଣ ନା ମାତାଙ୍କ ପୁତ୍ର, ନା ଅପ୍ସରା, ବୁଦ୍ଧଙ୍କ ଜନ୍ମ, ନା ଅପରା। କ'ଣ ହେବ ଉତ୍ତର? ହେଉଛି ବୁଦ୍ଧଙ୍କ ଜନ୍ମ, ବୁଦ୍ଧଙ୍କ ଜନ୍ମ ଚିତ୍ର ଅଛି। ଓକେ, ନେକ୍ସଟ ପ୍ରଶ୍ନ, ପାତନ ପଦ୍ଧତି କାହା ଦ୍ୱାରା ଆବିଷ୍କୃତ ହୋଇଥିଲା? ପାତନ ପଦ୍ଧତି, ବାଗଭଟ୍ଟ, ନାଗାର୍ଜୁନ, ଆର୍ଯ୍ୟଭଟ୍ଟ, ବରାହମିହିର। କ'ଣ ହେବ ଉତ୍ତର? ହେଉଛି ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଅଭିସାରିତା ବଞ୍ଚିତମ, ଅଭିସାରିତା ବଞ୍ଚିତମ କିଏ ରଚନା କରିଥିଲେ? ବିଶାଖ ଦତ୍ତ, କାଳିଦାସ, ଭାସ, ଶୂଦ୍ରକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବିଶାଖା ଦତ୍ତ ରଚନା କରିଥିଲେ। ମାନେ ଏଇଠି ବହୁତ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.